ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ଜାଣିବା କଥା। ବର୍ତ୍ତମାନ ଆମେ ଜାଣିବା ଜାଣିବା କଥା। ଜାଣିବା କଥାରେ ଆଜି ଅଛି, କେଉଁ ପକ୍ଷୀ ଉଡ଼ିଲେ ବେଦଧ୍ୱନି ଶୁଣାଯାଏ? ଭଗବାନଙ୍କ ସୃଷ୍ଟିରେ ଏଭଳି ବିଚିତ୍ର ସୃଷ୍ଟି ତାଙ୍କର, କାରଣ ପକ୍ଷୀଟିଏ ଉଡ଼ିଗଲେ ବେଦଧ୍ୱନି ନିଃସୃତ ହୁଏ ବା ବେଦଧ୍ୱନି ଶୁଭାଯାଇଥାଏ। ସେ କେଉଁ ପକ୍ଷୀ ପୁଣି? ସେ ଆଉ କେଉଁ ପକ୍ଷୀ ନୁହନ୍ତି। ଯେତେ ପକ୍ଷୀ ଅଛନ୍ତି, ପକ୍ଷୀଙ୍କ ଭିତରେ ଯିଏ ରଜା, ଯାହାଙ୍କୁ ଆମେ କହୁ ପକ୍ଷୀରାଜ, ଯେଉଁ ପକ୍ଷୀରାଜ ଭଗବାନ ବିଷ୍ଣୁଙ୍କର ପରମ ସେବକ, ଆଜ୍ଞାବହ, ସେ କିଏ ନା ସିଏ ହେଉଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼। ମାଙ୍କର ଆଳତୀ ଆରମ୍ଭ ହେଲା। ପକ୍ଷୀରାଜ ଗରୁଡ଼ଙ୍କର କଥା କହୁ କହୁ ଏପଟେ ମା ବାଟମଙ୍ଗଳାଙ୍କର ଆଳତୀ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ପକ୍ଷୀରାଜ ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ଆଜ୍ଞାବହ, ବିନତା ନନ୍ଦନ। ତେଣୁ ଯେତେବେଳେ ଗରୁଡ଼ଙ୍କ କଥା ଆସିଲାଣି, ଗରୁଡ଼ ସର୍ବଦା ସେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଏବଂ ପ୍ରଭୁଙ୍କର ସିଏ ହେଉଛନ୍ତି ଆଜ୍ଞାବହ। ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ଚକ୍ର, ସୁଦର୍ଶନ ଚକ୍ର। ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ହନୁମାନ। ସେମିତି ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ ପ୍ରଭୁ ଗରୁଡ଼ ପୃଷ୍ଠରେ ବସି ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ସିଏ ତାଙ୍କର ଯାତ୍ରା କରନ୍ତି। ଯେତେବେଳେ ପ୍ରଭୁଙ୍କୁ କେଉଁ ଭକ୍ତ ଡାକିଥାଏ, ପ୍ରଭୁଙ୍କୁ ଯେଉଁ ଭକ୍ତ ଡାକିଥାଏ, ଭକ୍ତ ପ୍ରଭୁଙ୍କୁ ସ୍ମରଣ କରେ। ଭକ୍ତଟିଏ ପ୍ରଭୁଙ୍କୁ ସ୍ମରଣ କଲେ ପ୍ରଭୁ ତାର ସ୍ମରଣର ଭାବନାକୁ ବୁଝି ତା ପାଖରେ ପହଞ୍ଚି ଯାଆନ୍ତି। ତେଣୁ ଭକ୍ତ ପ୍ରଭୁଙ୍କୁ ସ୍ମରଣ କରିଥାଏ, କିନ୍ତୁ ପ୍ରଭୁ ସ୍ମରଣ କରନ୍ତି କାହାକୁ ନା ଗରୁଡ଼କୁ। ପ୍ରଭୁ ଗରୁଡ଼କୁ ସ୍ମରଣ କରିବା ମାତ୍ରକେ ଗରୁଡ଼ ଯାଇ ଉପସ୍ଥିତ ରୁହନ୍ତି ପ୍ରଭୁଙ୍କ ପାଖରେ। ମୋ ପ୍ରଭୁଙ୍କର ଡକରା ଆସିଲାଣି, ଗରୁଡ଼ ଜାଣିଯାଆନ୍ତି ଏବଂ ସର୍ବଦା ସଦା ସର୍ବଦା ଏକନିଷ୍ଠ ହୋଇ ଏକ ଲୟରେ ପ୍ରଭୁଙ୍କର ପଦାରବିନ୍ଦକୁ ସିଏ ଗରୁଡ଼ ଚାହିଁକି ରହିଥାନ୍ତି। ଗରୁଡ଼ ପକ୍ଷୀ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ମାହାତ୍ମ୍ୟ, ପକ୍ଷୀରାଜ ଗରୁଡ଼ଙ୍କର ଶକ୍ତି ମଧ୍ୟ ଦେବତାମାନେ ଜାଣିଛନ୍ତି। ଗରୁଡ଼ ପକ୍ଷୀଙ୍କର କ'ଣ ଶକ୍ତି ଅଛି, ଗରୁଡ଼ ପକ୍ଷୀ କ'ଣ କରିପାରନ୍ତି, ଗରୁଡ଼ ପକ୍ଷୀଙ୍କର ପରାକ୍ରମତା ଦେବତାମାନେ ମଧ୍ୟ ଜାଣିଥାନ୍ତି। ଅନେକ ବିପଦମୁକ୍ତରୁ ଉଦ୍ଧାର କରିଛନ୍ତି ଗରୁଡ଼ ମଧ୍ୟ। ସେ ଯେତେବେଳେ ଉଡ଼ନ୍ତି, ତାଙ୍କର ପକ୍ଷୀ ବେଦଧ୍ୱନି ନିର୍ଗତ ନିଃସୃତ ହେଇଥାଏ, ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଗରୁଡ଼ ଯେତେବେଳେ ଡେଣା ମେଲି ଉଡ଼ିଥାନ୍ତି ଏବଂ ଗରୁଡ଼ ପୃଷ୍ଠ ଉପରେ ପ୍ରଭୁ ଏକା ବସନ୍ତିନି, ମା ମଧ୍ୟ ବସିଥାନ୍ତି। ପରିଦାତ୍ରୀ, ଜଗଦ୍ଦାତ୍ରୀ, ଅନ୍ନଦାତ୍ରୀ ମା ମଧ୍ୟ, ଯେଉଁ କୁହାଯାଏ ଲକ୍ଷ୍ମୀ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କ ଉପାସନା, ଏଇ କାର୍ତ୍ତିକ ମହାକାର୍ତ୍ତିକ ନା ଲକ୍ଷ୍ମୀ ନାରାୟଣଙ୍କର ଉପାସନା। ସେ ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି ସେ ଭ୍ରମଣ କରନ୍ତି। ତେଣୁ ଗରୁଡ଼ ପକ୍ଷୀ ଏଭଳି ପକ୍ଷୀ ଯାହାକୁ ଆମେ ପକ୍ଷୀଙ୍କ ଭିତରେ ରଜା କହିଥାଉ, ପକ୍ଷୀରାଜ ଗରୁଡ଼ ବୋଲି କହିଥାଉ, ଯିଏକି ଭଗବାନ ବିଷ୍ଣୁଙ୍କର ସେ ପରମ ସେବକ, ଆଜ୍ଞାବହ। ତେଣୁ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ, ପ୍ରଭୁ ଯେତେବେଳେ ଯୁଆଡ଼େ ଯିବେ, ଯେମିତି ହନୁମାନଙ୍କୁ ନେଇଥାନ୍ତି, ସେମିତି ଗରୁଡ଼ଙ୍କୁ ମଧ୍ୟ ନେଇଥାନ୍ତି। ରଥଯାତ୍ରା ଏଡ଼େ ବଡ଼ ମହାପ୍ରଭୁ କରିବେ, ଗରୁଡ଼ ଯିବେ ନା। ଗରୁଡ଼ ଧ୍ୱଜ ବୋଲି କୁହାଯାଏ, କପିଧ୍ୱଜ ବୋଲି। ହନୁମାନ ରହିବେ, ଗରୁଡ଼ ରହିବେ। ତେଣୁ ଗରୁଡ଼ ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ। କେଉଁ ପକ୍ଷୀ ଉଡ଼ିଲେ ବେଦଧ୍ୱନି ଶୁଣାଯାଏ? ଆମେ କହିବା ଗରୁଡ଼ ପକ୍ଷୀ ଯେତେବେଳେ ଉଡ଼ିବେ, ତାଙ୍କର ଉଡ଼ିବାର ପକ୍ଷୀରୁ ବା ତାଙ୍କର ଡେଣାରୁ ବେଦଧ୍ୱନି ନିଃସୃତ ହୋଇଥାଏ, ଶୁଭିଥାଏ। ଯେଉଁ ବେଦଧ୍ୱନି, ଯେଉଁ ବେଦ ଶାସ୍ତ୍ର ମଧ୍ୟରେ ସର୍ବଶ୍ରେଷ୍ଠ, ଆମେ କହୁଛେ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ବେଦ, ବେଦଶାସ୍ତ୍ର। ମାସ ଭିତରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ତୀର୍ଥ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା, ନାଇଁ? ତେଣୁ ଯେଉଁ ବେଦଧ୍ୱନି କଥା ଆମେ କହୁଛେ, ବେଦମନ୍ତ୍ର ଦ୍ୱାରା ଦେବତାମାନେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ବେଦମନ୍ତ୍ର ଉଚ୍ଚାରଣ ସ୍ୱତନ୍ତ୍ର ଭାବରେ ମନ୍ତ୍ର ବେଦର ଗୋଟିଏ ଶକ୍ତି ରହିଥାଏ। ତେଣୁ ବେଦଧ୍ୱନି ପକ୍ଷୀରାଜ ଗରୁଡ଼ଙ୍କ ଉଡ଼ିବା ସମୟରେ ଆମେ ଅନୁଭବ କରିଥାଉ, ଯାହା ବର୍ଣ୍ଣିତ ଅଛନ୍ତି। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର। ଯେମିତି ପ୍ରଭୁଙ୍କର ଶୟନ ନୀତି ହେବ, ସେମିତି ଗରୁଡ଼ଙ୍କର ଶୟନ ନୀତି ହେବ। ପ୍ରଭୁଙ୍କର ଉତ୍ଥାପନ ହେବେ, ପୁଣି ଗରୁଡ଼ ମଧ୍ୟ ଉତ୍ଥାପନ ଉଠିବେ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସ୍ନାନାଦି କର୍ମ, ବେଶ ଶୃଙ୍ଗାର ପ୍ରତ୍ୟହ ପ୍ରଭୁ ହେବେ, ଗରୁଡ଼ ମଧ୍ୟ ପ୍ରତ୍ୟହ ସ୍ନାନ କରି ବେଶ ଶୃଙ୍ଗାର ତାଙ୍କର ହେବ। ପ୍ରଭୁଙ୍କର ସେବକ ଅଛନ୍ତି, ପୁଣି ଗରୁଡ଼ଙ୍କର ମଧ୍ୟ ସେବକ ଅଛନ୍ତି, ଗରୁଡ଼ ସେବକ ଆମେ କହୁଛେ। ପ୍ରଭୁଙ୍କର ଅବକାଶ ଜଳର ମାହାତ୍ମ୍ୟ, ପ୍ରଭୁଙ୍କର ଅବକାଶ ଜଳର ପବିତ୍ରତା ଏବଂ ପ୍ରତ୍ୟେକ ହୃଦୟରେ ଯେମିତି ଭକ୍ତଙ୍କ ହୃଦୟରେ ସେ ଜଳକୁ ପାଇବା ପାଇଁ ବ୍ୟାକୁଳତା ଆସେ, ଗରୁଡ଼ଙ୍କର ସ୍ନାନ ଜଳ ପାଇବା ପାଇଁ ମଧ୍ୟ ମନ ଭିତରେ ସମସ୍ତଙ୍କର ବ୍ୟାକୁଳତା ଆସେ। ତେଣୁ ଗରୁଡ଼ ସ୍ତମ୍ଭ ସ୍ୱତନ୍ତ୍ର ଭାବରେ କୁହାଯାଏ, ଭଗବାନ ବିଷ୍ଣୁଙ୍କର ଦର୍ଶନ ପୂର୍ବରୁ ଗରୁଡ଼ଙ୍କ ସ୍ତମ୍ଭ ବା ଗରୁଡ଼ ଯେଉଁ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ ଦର୍ଶନର ପୁଣ୍ୟତା ଲାଭ ମିଳେ, ସୁଦର୍ଶନର ଲାଭ ମିଳିଥାଏ ଏବଂ ସମସ୍ତ ପ୍ରକାର ଶାନ୍ତି, ମୈତ୍ରୀ, ପ୍ରୀତି ପ୍ରାପ୍ତ ହୋଇଥାନ୍ତି ଗରୁଡ଼ ସ୍ତମ୍ଭ ଆଲିଙ୍ଗନ ପୂର୍ବକ। ତେଣୁ ଯିଏ ଯାଏ ପୁରୀ ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିରକୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାଇବା ପାଇଁ ମନର ବ୍ୟାକୁଳତା ଆସେ। ଅର୍ଥାତ୍ ସେ ଭଗବାନଙ୍କୁ, ଈଶ୍ୱରଙ୍କ ପ୍ରତି ତାର ଆଲିଙ୍ଗନର ଭାବ ଆସିଥାଏ। ସ୍ୱତନ୍ତ୍ର ଭାବରେ ଗରୁଡ଼ ମଧ୍ୟ ମନ୍ଦିର ଭିତରେ ରହିଛନ୍ତି, ଗରୁଡ଼ ସ୍ତମ୍ଭ ଉପରେ ରହିଛନ୍ତି। କାରଣ ଗରୁଡ଼ ଏବଂ ଅରୁଣ ଦୁଇ ଭାଇ, ଜଣେ ସୂର୍ଯ୍ୟ ନାରାୟଣଙ୍କ ପାଖରେ, ଜଣେ ନାରାୟଣଙ୍କର ପାଖରେ, ଜଣେ ସୂର୍ଯ୍ୟ ନାରାୟଣଙ୍କ ପାଖରେ, ଆଉ ଜଣେ ନାରାୟଣଙ୍କ ପାଖରେ, ଉଭୟ ସେବାରତ, ଉଭୟ ସେବକ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ଦର୍ଶନ ମଧ୍ୟ କରନ୍ତି, ଗରୁଡ଼ଙ୍କର ପୂଜା ମଧ୍ୟ, ଗରୁଡ଼ ପୂଜା, ଗରୁଡ଼ ସ୍ନାନ, ଗରୁଡ଼ ବେଶ ଏବଂ ଗରୁଡ଼ ସଦାବେଳେ ପ୍ରଭୁଙ୍କର ସମ୍ମୁଖ ଭାଗରେ ରହିଥାନ୍ତି। କେତେବେଳେ ପ୍ରଭୁ ଆଜ୍ଞା ପ୍ରଦାନ ଖୋଜିବେ, ସେ ସର୍ବତ୍ର ତାଙ୍କର ମନ ଧ୍ୟାନ ଦେଇ ପ୍ରଭୁଙ୍କ ପାଖରେ। ହନୁମାନ ଯେମିତି ପାଦ ତଳେ ରହିଥିବେ, ହନୁମାନ ପ୍ରଭୁଙ୍କୁ ଛାଡ଼ିକି ଯାଆନ୍ତିନି, ସେଭଳି ଗରୁଡ଼ ମଧ୍ୟ ପ୍ରଭୁଙ୍କୁ ଛାଡ଼ିକି କୁଆଡ଼େ ଯିବେନି। ପ୍ରଭୁଙ୍କ ଯାତ୍ରାରେ ଥିବେ, ପ୍ରଭୁଙ୍କ ବେଶରେ ଥିବେ। ଦୈନନ୍ଦିନ ପ୍ରତିଦିନ ମହାପ୍ରଭୁ ଗରୁଡ଼ଙ୍କ ପାଖରେ ବା ଭଗବାନଙ୍କ ପାଖରେ ଗରୁଡ଼। ତେଣୁ ଭଗବାନ ଯୁଆଡ଼େ ଯାତ୍ରା କରିବେ, ଗରୁଡ଼କୁ ସ୍ମରଣ କରିଥାନ୍ତି। ଗରୁଡ଼ ତତ୍କ୍ଷଣାତ ଯାଇ ପହଞ୍ଚି ଯାଆନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଗରୁଡ଼ଙ୍କର ଉପାସନା, ଗରୁଡ଼ ପକ୍ଷୀଙ୍କର ସମ୍ପର୍କ, ଗରୁଡ଼ ଜନ୍ମ ବୃତ୍ତାନ୍ତ ବଡ଼ ବୈଚିତ୍ରତା ରହିଛି। କିଭଳି ଭାବରେ ଗରୁଡ଼ଙ୍କର ଜନ୍ମ, ଅରୁଣଙ୍କର ଜନ୍ମ, ବିନତା କଦ୍ରୁ କଥା ଯେତେବେଳେ ଯିବେ, ସ୍ୱତନ୍ତ୍ର ଭାବରେ ଗରୁଡ଼ ପୁରାଣ, ସ୍ୱତନ୍ତ୍ର ଭାବରେ ଗରୁଡ଼ ପୁରାଣ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ମଧ୍ୟ ଆମେ ଦେଖୁଛେ କ'ଣ ଗରୁଡ଼ଙ୍କର ଉପାସନା ରହିଛି ନା? ସେଇ ଗରୁଡ଼ ହେଉଛନ୍ତି ବା ଗରୁଡ଼ଙ୍କର ସର୍ବତ୍ର ଯେତେବେଳେ ଆମେ ଦେଖୁଛେ, ବିଷ୍ଣୁଙ୍କ ମନ୍ଦିରକୁ ଯିବା, ବିଷ୍ଣୁଙ୍କ ମନ୍ଦିର ସମ୍ମୁଖରେ ହିଁ ଗରୁଡ଼ ବିଦ୍ୟମାନ ରହିଥାନ୍ତି।
ସ୍ତମ୍ଭ ରହିଥାଏ। ସେ ସ୍ତମ୍ଭ ଉପରେ ଗରୁଡ଼ ହିଁ ବିରାଜମାନ କରିଥାନ୍ତି। ତେଣୁ ଜଗତ ଠାକୁର ଜଗନ୍ନାଥ, ଗ୍ରହରୂପୀ ଜନାର୍ଦ୍ଦନ, ଅଶରଣ ଶରଣ ମହାପ୍ରଭୁ, ଯେଉଁମାନେ ଆସନ୍ତି ଶରଣ ମାଗିବା ପାଇଁ, ଆଶ୍ରିତ ହେବା ପାଇଁ, ସମସ୍ତଙ୍କର ଆଶ୍ରିତ ପଥକୁ ନିର୍ବିଘ୍ନ କରିଦିଅନ୍ତି, ବିଘ୍ନନାଶ କରିଦିଅନ୍ତି ଗରୁଡ଼। କାରଣ ଗରୁଡ଼ଙ୍କୁ ଦର୍ଶନ କରି, ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ରହିକି ଦର୍ଶନ କଲେ କୁହାଯାଏ, ବର୍ଣ୍ଣିତ ରହିଛନ୍ତି, ଯିଏ ଗରୁଡ଼ ସ୍ତମ୍ଭ ନିକଟରେ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁ ତାଙ୍କୁ ଦେଖିଥାନ୍ତି, ପ୍ରଭୁ ଦେଖନ୍ତି ତାକୁ। ଏବଂ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଦର୍ଶନ ନ କଲେ ଆପଣ ଦେଖନ୍ତି ପ୍ରଭୁଙ୍କୁ। ଦର୍ଶନ କ୍ରମରେ ଯେତେବେଳେ ରହିଛି, ଯିଏ ବି ଅକିଞ୍ଚନ ପତିତଟିଏ ଯାଉ, ଅଧମଟିଏ ଯାଉ, ସେ ଗରୁଡ଼ଙ୍କ ପଛଆଡ଼େ ରହିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରେୟସ୍କର ମଣିଥାଏ। କାହିଁକି ନା ପ୍ରଭୁ ତାକୁ ଦେଖିବେ। ସିଏ କହେ, ପ୍ରଭୁ ମୁଁ ଏମିତି ଦେଖିଲେ ଆପଣଙ୍କୁ କ'ଣ ମିଳିବ? ଆପଣ ଥରୁଟିଏ ଗୋଟିଏ ମୁହୂର୍ତ୍ତ ଯଦି ଆପଣଙ୍କର ଶୁଭ ଦୃଷ୍ଟି ମୋ ଉପରେ ପଡ଼ିଥାଏ, ଜନ୍ମ ଜନ୍ମାନ୍ତରରୁ ମୁଁ ମୁକ୍ତି ପାଇଯାଏ, ଅଶେଷ ପୁଣ୍ୟଫଳ ପାଏ। ତେଣୁ ଦର୍ଶନ କ୍ରମରେ ଗରୁଡ଼ଙ୍କ ସ୍ତମ୍ଭ, ଗରୁଡ଼ଙ୍କ ପଛପଟରୁ ରହି ନାରାୟଣ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର କ୍ରମରେ ମଧ୍ୟ ରହିଛି। ଏବଂ ଶଙ୍କର ଭଗବାନ ବ୍ରହ୍ମା ମଧ୍ୟ ପ୍ରଭୁଙ୍କ ଦର୍ଶନାର୍ଥୀ ହେଇଛନ୍ତି ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ପଛଟ ପଟରେ। ସେ ଗରୁଡ଼ଙ୍କ ପଛ ପାଖରେ ରହି ବ୍ରହ୍ମା ଶଙ୍କର ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ଗରୁଡ଼ଙ୍କ ଆଗକୁ ଯାଇନାହାନ୍ତି। ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ଗରୁଡ଼ ସ୍ତମ୍ଭ ପାଖରେ ପ୍ରଣାମ କରୁଛନ୍ତି, ଦର୍ଶନ କରୁଛନ୍ତି, ଆପଣ ଦେଖିବେ ସାଧାରଣ ଭକ୍ତଙ୍କ ସହିତ ବ୍ରହ୍ମା ଦର୍ଶନ କରନ୍ତି, ଶଙ୍କର ଦର୍ଶନ କରନ୍ତି। କାରଣ ସେଇ ସ୍ଥାନରେ ସମସ୍ତେ ଉପସ୍ଥିତ ଥିବେ। ଗୋଟିଏ ପଟେ ବ୍ରହ୍ମା ଅଛନ୍ତି, ଗୋଟିଏ ପଟେ ଶଙ୍କର ଅଛନ୍ତି। ତେଣୁ କୁହାଯାଏ ଗରୁଡ଼ଙ୍କ ପଛପଟେ ରହିକି ସେ ଦର୍ଶନ କଲେ ପ୍ରଭୁ ଟିକେ ଚାହିଁଥାନ୍ତି। ଚୈତନ୍ୟ ମହାପ୍ରଭୁ ଆସିଥିଲେ ଦର୍ଶନ କରିବାକୁ, ସେ ଗରୁଡ଼ଙ୍କ ପଛପଟରେ ରହିକି ପ୍ରଭୁଙ୍କୁ ଏମିତି ଦର୍ଶନ କରିଛନ୍ତି, ତାଙ୍କର ଭକ୍ତିର ଯେଉଁ ପ୍ରତୀକ, ଭକ୍ତିର ନମୁନା, ବିଶ୍ୱାସର ପ୍ରତୀକ ଛାଡ଼ି ଯାଇଛନ୍ତି। ତାଙ୍କର ଆଙ୍ଗୁଠି ଚିହ୍ନ କାନ୍ଥରେ ଅଛି। ଭକ୍ତ ତେଲ ଲୁଣ ସଂସାର କରୁଥିବା ଭକ୍ତ ଯେତେବେଳେ ଯାଏ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗରୁଡ଼ ସ୍ତମ୍ଭ ପଛଆଡ଼େ, ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କୁଣ୍ଢେଇବା ପରେ, ପ୍ରଭୁଙ୍କୁ ପ୍ରଣାମ କରିସାରିବା ପରେ କେମିତି ପ୍ରଭୁଙ୍କୁ ପ୍ରଣାମ କରିବ, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଯେଉଁଠି କାନ୍ଥକୁ ହାତ ସ୍ପର୍ଶ କରି ଦେଖିଥିଲେ ସେ ଆଙ୍ଗୁଠିର ଛାପକୁ ସେ ଖୋଜିଥାଏ। ଅନେକ ସାଧୁ ସନ୍ଥ ମଧ୍ୟ ଗରୁଡ଼ଙ୍କ ପଛପଟରେ ରହି ପ୍ରଭୁଙ୍କୁ ଦର୍ଶନ କରି ପରମାତ୍ମା ପରମେଶ୍ୱରଙ୍କର ଅଶେଷ କୃପା ଲାଭ କରନ୍ତି। ତେଣୁ ଜାଣିବା କଥାରେ ଆମେ ଜାଣିଲେ କେଉଁ ପକ୍ଷୀ ଉଡ଼ିଲେ ବେଦଧ୍ୱନି ଶୁଣାଯାଏ ନା ଗରୁଡ଼ ପକ୍ଷୀ ଉଡ଼ିଲେ। ଆସନ୍ତୁ, ସମୟ ହେଲାଣି ବର୍ତ୍ତମାନ ଟିକେ କାର୍ଯ୍ୟକ୍ରମର ସୂଚନା ଜୟ ଜଗନ୍ନାଥ ଟିଭିର ଆମେ ଜାଣିବା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।